ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ 500 ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖ ଯୋଜନାର ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଲୋକକଳା ଘୋଡ଼ାନାଚ ପରିବେଷଣ ମାଧ୍ୟମରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ସଂଖ୍ୟାରେ ମହିଳାମାନଙ୍କ ସମାବେଶ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଗଗନ ଚନ୍ଦ୍ର ମାହାଳିଙ୍କ ସଭାପତିତ୍ୱରେ ପଟ୍ଟାମୁଣ୍ଡାଇ ବିଡିଓ ଶୁଭ୍ରାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଳପୁଆ ସରପଞ୍ଚ ପଦ୍ମିନୀ ବେହେରା, ଜିଲ୍ଲା ପରିଷଦ ସଦସ୍ୟା ପ୍ରିୟଦର୍ଶିନୀ ତରାଇ, ଏମ୍ବିଡି ସନ୍ତୋଷ କୁମାର ମନ୍ତ୍ରୀ, ଜେଇ ଶ୍ରବଣ କୁମାର ବିଶ୍ୱାଳ, ବଲ୍ୟ ସ୍ମୃତିରଞ୍ଜନ ଦାସ, ଗ୍ରାମ ରୋଜଗାର ସେବକ ପ୍ରଶାନ୍ତ ସାହୁ, ବିଜେଡ଼ି ସଭାପତି ସୁକାନ୍ତ ରାଉତ, ବରିଷ୍ଠ ନେତା ରବୀନ୍ଦ୍ର ପଡ଼ିରା, ପୂର୍ବତନ ସରପଞ୍ଚ ଜ୍ୟୋତିର୍ମୟୀ ବିଶ୍ୱାଳ ଓ ବହୁବାହନ ଧଳ ପ୍ରମୁଖ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ କ'ଣ, ଆମ ସରକାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା ଗୁଡ଼ିକ ମାନେ ରଖିଛନ୍ତି, ସେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ କିଭଳି ଭାବରେ ସଚେତନ ହେବେ, ସେ ଏଇଭଳିଆ ଆୱାରନେସ୍ ଗୋଟେ ପ୍ରୋଗ୍ରାମ୍ କଲେ। ଏମିତି ତ ଆଉ ଆମେ ବୁଲିକି କହିଲେ ଆଉ ହେବନି, ଏମିତି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କଲେ ଲୋକମାନେ ଗ୍ୟାଦରିଂ ହେବେ, ଲୋକମାନେ ଜାଣିବେ, ବୁଝିବେ କି ଏଇସବୁ ଜିନିଷ ଆମେ କେମିତି ସହଜ ଆଉ ସୁବିଧା ମାଧ୍ୟମରେ ଆମେ ଏ ଯୋଜନା ଗୁଡ଼ିକ ପାଇପାରିବା। ଆଉ ସବୁଠାରୁ ଗୋଟେ ଭଲ ଯୋଜନା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଘରେ ଘରେ ସମସ୍ତେ କେମିତି ପାଇପାରିବେ, ସିଏ ବି ଗୋଟେ ଭଲ ଯୋଜନାଟିଏ କରିଛନ୍ତି। ଏଇଆ ଆଉ।
Bureau report, NK live TV Odia.